ନବୀନ ପଟ୍ଟନାୟକର ବ୍ୟାଗ, ଖାଲି ବ୍ୟାଗ, ଖାଲି ବ୍ୟାଗ। ଏଡ଼ା ଆସ, ଏଡ଼ା ଆସ।
ତାକୁ ତାକୁ ଆଣ, ତାକୁ ଆଣ, ତାକୁ।
ଜୟ ଜଗନ୍ନାଥ।
ଆଜ୍ଞା, ଏ କିଛି ନୁହେଁ, ଆଗକୁ ଆହୁରି କେଉଁଭଳି ଦୃଶ୍ୟ ବାକି ଅଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ତ ଖାଲି ବ୍ୟାଗ୍ ଜଳୁଛି, ଆଗକୁ କ'ଣ କ'ଣ ଜଳିବ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2024 ଲୋକସଭା ନିର୍ବାଚନକୁ ନଜରରେ ରଖି ରାଜ୍ୟ ସରକାର କରିଥିଲେ ଗୋଟି ଚାଳନା। ହେଲେ ଏହାକୁ ବିରୋଧ କରିଛନ୍ତି ସାଧାରଣ ଜନତା ଓ ବିରୋଧୀ ଦଳ ନେତା। କିଛି ଦିନ ତଳେ ଏହି ବ୍ୟାଗକୁ ନେଇ ପ୍ରତ୍ୟେକ ଜାଗାରେ ହିଂସା ଦେଖିବା ପାଇଁ ମିଳିଥିଲା। ଆଉ ବର୍ତ୍ତମାନ କିଛି ଯୁବକ ବ୍ୟାଗକୁ ମଧ୍ୟ ପୋଡ଼ି ଦେଉଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ବ୍ୟାଗକୁ କେନ୍ଦ୍ର ସରକାର ଦେଉଛନ୍ତି, ହେଲେ ରାଜ୍ୟ ସରକାର ନିଜ ନାମକୁ ବ୍ରାଣ୍ଡିଂ କରି ଓଡ଼ିଶାରେ ବାଣ୍ଟୁଛନ୍ତି। ଶୁଣିବା ପାଇଁ ମିଳୁଛି, ରାଜ୍ୟ ସରକାର ନିଜ ନାମକୁ ଗୋଟେ ପ୍ରକାର ପ୍ରଚାର ଓ ପ୍ରସାର କରିବାରେ ଲାଗିଛନ୍ତି, ଯାହାଦ୍ୱାରା କି ନିଜ ଦଳ ଆହୁରି ମଜବୁତ ହୋଇପାରିବ। ହେଲେ ଏହି ଘଟଣା ପରେ ପ୍ରତ୍ୟେକ ଜାଗାରେ ଏହାକୁ ବିରୋଧ କରାଯାଉଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଏମାନେ ନିଜ ପକେଟ୍ ପଇସା ଖର୍ଚ୍ଚ କରୁନାହାନ୍ତି, ଆମ ଜନସାଧାରଣ ପଇସାକୁ ଖର୍ଚ୍ଚ କରି ଏମାନେ ଖାଲି ବାହା ବାହା ବାହାସ୍ଫୋଟ ନେଉଛନ୍ତି ଏ ନବୀନ ପଟ୍ଟନାୟକ। ଲୋକ ଜାଣନ୍ତୁ, ତେଣୁ ହେଇଥିପାଇଁ ତା ହିସାବରେ ଆମେ ବ୍ୟାଗ୍ ପୋଡ଼ୁଛୁ।
ଏହି ଘଟଣା ପରେ ଲୋକମାନେ କହିଛନ୍ତି, ରାଜ୍ୟ ସରକାରଙ୍କର ଏଇଭଳି ନିଷ୍ପତ୍ତିକୁ ଆମେ କେବେ ବି ମାନି ନେଇପାରିବୁନି। ଏବେ ତ ଖାଲି ବ୍ୟାଗ୍ ଜଳୁଛି, ଆଗକୁ ଦଳ ଦଳ ଭିତରେ ନିଆଁ ଲାଗିବ। ବର୍ତ୍ତମାନ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ଏହାକୁ ନେଇ ଆପଣଙ୍କର କ'ଣ ରାୟ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।